କାଲି 6ଟା ପାଖରୁ ଆସିକି ପହଞ୍ଚିଲି।
କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ବହୁତ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଇছে।
ପାଣି ଫାଣି କିଛି ବ୍ୟବସ୍ଥା କରାଯାଇଛି?
କିଛି ନାହିଁ ସାର୍।
କ'ଣ ଖାଇଛନ୍ତି ପେଟକୁ?
କିଛି ଖିଆ ହେଇନି।
କ୍ରିକେଟ ଦେଖିବାକୁ ମାନେ ଆପଣଙ୍କୁ ଏତେ ନିଶା ଅଛି?
ଏତେ ନିଶା, ପୁରା ଫୁଲ୍ ଗ୍ୟାଦରିଂ ଲାଇନ୍ରେ ଆସିକି ପହଞ୍ଚିଲେ। ପୋଲିସ ପୁଣି ବାଡ଼େଇକି ପୁଣି ପଛକୁ ପଠାଇଦେଲା। ପୁଣି ସେକେଣ୍ଡରେ ପୁଣି ଲାଇନ୍ ହେଇଛି।
ଏଇ ଯେଉଁ ବ୍ୟାରିକେଡ୍ ଯେଉଁ ଭାଙ୍ଗିଲା, କେତେ ମାନେ ପିଲା ମାନେ ଲୋକ ଥିଲେ ଏଇ ବ୍ୟାରିକେଡ୍?
ପାଖାପାଖି 2000 ଉପରକୁ ହେବ, ବହୁତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, 2000 ଲୋକ ଥିଲେ ଏଇ ବ୍ୟାରିକେଡ଼ରେ। କାରଣ ଏଇ ବ୍ୟାରିକେଡ଼ ମାନେ ଯେଉଁଠି ଭାଙ୍ଗିଛି, ସେଇଠୁ ଟିକେଟ୍ କାଉଣ୍ଟରର ଦୂରତା ହେଉଛି ମାତ୍ର 30 ମିଟର। କିନ୍ତୁ ଯେଉଁଭଳି ଭାବରେ ମାନେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଏକ ପ୍ରକାର ବିଫଳ ହେଲା, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଆପଣ ପୁଣି ଦେଖିବେ, ବର୍ତ୍ତମାନ ଟିକେଟ୍ କାଉଣ୍ଟର ପାଖରେ ପୁଣି ମଧ୍ୟ ଉତ୍ତେଜନା ଦେଖିବାକୁ ବର୍ତ୍ତମାନ ମିଳିଛି। ମୁଁ ମୋ ଅନୁରୋଧ କରୁଛି, ସେ ଦୃଶ୍ୟ ଦେଖେଇବେ ମୋର କ୍ୟାମେରା ସହଯୋଗୀ ଶୁଭ୍ରାଂଶୁ ମହାରଣା। ଶୁଭ୍ରାଂଶୁ, ଟିକେ ଦେଖେଇବେ ଏ ଯେଉଁ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ପୋଲିସ ପଶିଲା। କାରଣ ବର୍ତ୍ତମାନ ମାନେ ଯେହେତୁ ବର୍ତ୍ତମାନ 6ଟା ପରେ ହେଇଗଲା, ବର୍ତ୍ତମାନ କାଉଣ୍ଟରକୁ କ୍ଲୋଜ୍ କରାଯିବ। ଆସନ୍ତାକାଲି କାଉଣ୍ଟର ଟିକେଟ୍ ବିକ୍ରି ହେବ। ମାନେ ଆପଣ ଦେଖିବେ, ମାନେ ଯେହେତୁ 6ଟା 13 ହୋଇଗଲାଣି, ମାନେ ମୋ ଘଣ୍ଟାରେ କେତେ ଘଣ୍ଟାରେ, କିନ୍ତୁ ତେଣୁକରି ବର୍ତ୍ତମାନ ଟିକେଟ୍ କାଉଣ୍ଟରଟି ବର୍ତ୍ତମାନ ବନ୍ଦ କରାଯାଇଛି। କାରଣ ଯେଉଁମାନେ ଗତକାଲି ରାତିରୁ ଆସିଥିଲେ ଟିକେଟ୍ କିଣିବା ପାଇଁ, ସେମାନେ ଏକ ପ୍ରକାର ନିରାଶ ହେଉଛନ୍ତି। କାରଣ ସେଇ ଦୃଶ୍ୟ ଆପଣଙ୍କୁ ମୁଁ ଗୋଟେ ପୁଣି ଦେଖାଉଛି, କିଭଳି ମାନେ ଭାବରେ ମାନେ ଯେହେତୁ ଗୋଟିଏ କାଉଣ୍ଟର ବର୍ତ୍ତମାନ ବନ୍ଦ ସରିଲାଣି, ଆଉ ଗୋଟିଏ କାଉଣ୍ଟରରେ ବର୍ତ୍ତମାନ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କିନ୍ତୁ ଧାଡ଼ି କଥା ଆମେ କହିପାରିବା ନାହିଁ, କାରଣ ଟିକେଟ୍ କାଉଣ୍ଟର ଆଗରେ ପ୍ରାୟ 30ରୁ 40 ଜଣ ବ୍ୟକ୍ତି ବର୍ତ୍ତମାନ ଏକା ସାଙ୍ଗରେ ଟିକେଟ୍ ମାଗୁଛନ୍ତି। କାରଣ ସେମାନେ ଯେଉଁ ଅଧିକାରୀମାନେ, ଯେଉଁ SBI ଅଧିକାରୀମାନେ ଭିତରେ ବସୁଛନ୍ତି, ଟିକେଟ୍ ମାନେ ଦେବା ନେବା କରୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଅପ୍ରସ୍ତୁତ ହୋଇପଡ଼ୁଛନ୍ତି। କାରଣ ଏତେ ସଂଖ୍ୟକ ମାନେ ଯଦି ହାତ ଭିତରେ ଯିବ, ତାହେଲେ କିଭଳି ମାନେ ଭାବରେ ସେମାନେ କାହାକୁ ଚିହ୍ନିବେ ଏବଂ କାହାକୁ ଟିକେଟ୍ ଦେବେ? ମୁଁ ଟିକେ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ମାନେ ଯେହେତୁ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିକ୍ରି ସରିଛି। ତେଣୁକରି ମାନେ ଯେହେତୁ ଏଇ ଦୁଇଟି ଗ୍ୟାଲେରୀର ମାନେ ଚାହିଦା ସବୁବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଥାଏ ଏବଂ ବାରବାଟୀରେ ମଧ୍ୟ ଥାଏ। କାରଣ 1 ନମ୍ବରରେ 3 ନମ୍ବରରେ ବସିଲେ ସେମାନେ ତାଙ୍କ ପସନ୍ଦିଦା ଯେଉଁମାନେ ପ୍ଲେୟାରକୁ ଦେଖିପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଆପଣ ଦେଖିବେ, ବର୍ତ୍ତମାନ କଟକ DCP ଅଛନ୍ତି। DCP କିଭଳି ମାନେ ଭାବରେ ତାଙ୍କ ଅଧିକାରୀମାନଙ୍କୁ ଲଗାଇ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରିବେ, ସେ ଦିଗରେ ବର୍ତ୍ତମାନ DCP ମହୋଦୟ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ମାନେ ମଧ୍ୟରେ ଯେଉଁ ଉତ୍ସାହ ଯେଉଁ ଅଛି ଯେ କି ସେ ଲାଇଭ୍ ଦେଖିବେ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍କୁ, ତେଣୁକରି ସେ ଯେତେ କଷ୍ଟ ପଡ଼ୁ, କାଲି ସନ୍ଧ୍ୟାବେଳୁ ମଧ୍ୟ ଆସିକି ସେ ମାନେ ଆସିକି ବିନା ଖାଇବା, ବିନା ପାଣି, ନ ଶୋଇକି ମାନେ ଠିଆ ହୋଇ, ରାସ୍ତାରେ ଠିଆ ହୋଇ ଟିକେଟ୍ ପାଇଁ ଠିଆ ହେଉଛନ୍ତି। କିନ୍ତୁ ଯେହେତୁ ଏତେ ଭିଡ଼ ଦେଖିବାକୁ ମିଳୁଛି, ମାନେ ଆପଣ ପୁଣି ଦେଖିବେ, ମାନେ ଯେହେତୁ ଆଉ କିଛି ସମୟ ମଧ୍ୟରେ ଟିକେଟ୍ କାଉଣ୍ଟରଟିକୁ ବର୍ତ୍ତମାନ ବନ୍ଦ କରାଯିବ। କାରଣ ନିର୍ଦ୍ଧାରିତ ସମୟ 6ଟା ଥିଲା, 6ଟା ପରେ ମାନେ ଯେହେତୁ ବର୍ତ୍ତମାନ 15 ମିନିଟ୍ ବର୍ତ୍ତମାନ ବିଳମ୍ବ ହୋଇଗଲାଣି, କୌଣସି ମୁହୂର୍ତ୍ତରେ ଟିକେଟ୍ କାଉଣ୍ଟର ବର୍ତ୍ତମାନ ବନ୍ଦ ହୋଇଯିବ। କିନ୍ତୁ ମାନେ ଯେହେତୁ ଦର୍ଶକମାନଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ DCP ନିଜେ ଟିକେଟ୍ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆପଣ ଦେଖିବେ ସେ ଚିତ୍ର, ମାନେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଆଗରେ କିଭଳି ମାନେ ଭାବରେ ମାନେ ଭିଡ଼ ଲାଗିଛି। ଭାଇ, ଟିକେ କହିବେ, ଟିକେଟ୍ ପାଇଲେ, କେତେ ସଂଘର୍ଷ କରି ପାଇଲେ?
ବହୁତ ସଂଘର୍ଷ ଭାଇ, ଏତେ ସଂଘର୍ଷ। ଫାଷ୍ଟ ଆଉ ଗୋଟେ କଥା ହେଲା, ଏତେ ଅବ୍ୟବସ୍ଥା ହେଇଛି ଏ ବର୍ଷ, ମାନେ ବହୁତ ଅବସ୍ଥା।
କ'ଣ ଅବସ୍ଥା ହେଇଛି?
ମାନେ ଏଠି କେହି କାହାର ମାନେ ଚଢ଼ା ଚକଟାରେ ଅଧା ଲୋକ ମରିଯାଇଛନ୍ତି ବି ଏଠି। ମୁଁ ଆସିଥିଲି କାଲି 9ଟା।
କେହି ମରିନାହାନ୍ତି ଆମେ କହିବା, କିନ୍ତୁ ଅଚେତ ହେଇଛନ୍ତି।
ସାର୍, ମୁଁ ନିଜେ ଦେଖିଛି, ମୋ ଉପରେ ଚଢ଼ିଗଲେ ଲୋକ, ମାନେ ଏମିତି ଚଢ଼ା ଚଢ଼ି ଉପରେ, ମାନେ ଏଠି ଟିକେଟ୍ ନେବା ପାଇଁ ଆସିନାହାନ୍ତି। ଗୋଟେ ସିରିଏଲ୍ ବାଇ ଯେମିତି ଆମର ଲେଡ଼ିଜ୍ର ଇଏ ଥିଲା, ସେଇଟା ଭଲ ଥିଲା ସାର୍। ଏଇଟା ବହୁତ ପ୍ରୋବ୍ଲେମ୍ ଥିଲା।
ଏଇ ଯେଉଁ ବ୍ୟାରିକେଡ୍ଟି ଭାଙ୍ଗିଲା, ଏଇ ଯେଉଁ ବ୍ୟାରିକେଡ୍ ଭାଙ୍ଗିଲା, ଆପଣ ଦେଖ?
ମୁଁ ଥିଲି ସାର୍ ବ୍ୟାରିକେଡ଼ରେ। ଏଇଟା ବହୁତ ଅବ୍ୟବସ୍ଥା ଥିଲା, ମାନେ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ଅବ୍ୟବସ୍ଥା ଥିଲା। ପୋଲିସ ପ୍ରଶାସନ ଏଇଟା ଟିକେ ଉପରେ ଧ୍ୟାନ ଦେବା ଦରକାର ନିହାତି ସାର୍।
ଗୋଟେ ପ୍ରକାର ମାନେ ବିଫଳ ହେଇଛି ପୋଲିସ ପ୍ରଶାସନ?
ନା ସାର୍, ବିଫଳ ମୁଁ ଲାଗିକି ସାର୍। ଆଜ୍ଞା ସାର୍।
ମୁଁ କହିଲି, ପୋଲିସ ପ୍ରଶାସନ ବିଫଳ ହେଇଛି କି?
ଆଜ୍ଞା ସାର୍, ବିଫଳ ହେଇଛି, ବହୁତ ବିଫଳ ହେଇଛି ସାର୍। ଆମେ ବହୁତ ଏଠି ଏତେ ଅବସ୍ଥା ହେବ ବୋଲି ଜାଣିନଥିଲୁ।
ଆପଣ ଆସୁଛନ୍ତି କୋଉଠୁ?
ମୁଁ ସାର୍ ଭୁବନେଶ୍ୱରରୁ ଆସିଥିଲି।
କାଲି କେତେବେଳୁ ଆସିଲେଣି?
ମୁଁ ସାର୍ ଆସିଥିଲି କାଲି ତ 11ଟା ବେଳୁ ଆସିଥିଲି। ଆଜ୍ଞା ସାର୍, 11ଟା ବେଳୁ ଆସିଥିଲି ସାର୍। ଏବେ ଟିକେଟ୍ ପାଉ ସାର୍।
କେତେ ନମ୍ବର ଗ୍ୟାଲେରୀରେ ପାଇଲେ?
5 ନମ୍ବର ସାର୍ ପାଇଲି।
3 ନମ୍ବର ଗ୍ୟାଲେରୀ, 3 ନମ୍ବର ଗ୍ୟାଲେରୀ ପାଇଲେ?
ନାଇଁ ସାର୍, ପାଇଲିନି ସାର୍।
3 ନମ୍ବର ସରି, 1 ନମ୍ବର ସରି, କେତେ ନମ୍ବର ଗ୍ୟାଲେରୀ ପାଇଲେ?
5 ନମ୍ବର ସାର୍।
ଆପଣ ଦେଖିବେ, ଏଇ ଟିକେଟ୍ ହେଉଛି 5 ନମ୍ବର ଗ୍ୟାଲେରୀର ଟିକେଟ୍। ମାନେ ଯେଉଁ ଭାଇ ବର୍ତ୍ତମାନ 5 ନମ୍ବର, କାରଣ 3 ନମ୍ବର ଗ୍ୟାଲେରୀ ଏବଂ 1 ନମ୍ବର ଗ୍ୟାଲେରୀର ଟିକେଟ୍ ଏକ ପ୍ରକାର ସରିଯାଇଛି। ଏଇଟା ଆପଣ ଦେଖିବେ, ସିଟ୍ ସଂଖ୍ୟା ହେଲା 40, ଗେଟ୍ ନମ୍ବର 2ରେ ସେ ଏଣ୍ଟ୍ରି କରିବେ ଏବଂ 5 ନମ୍ବର ଗ୍ୟାଲେରୀରେ ସିଏ ମ୍ୟାଚ୍ ଦେଖିବେ। ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ଦେଖିଲେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୁରା ପୁଣି ସେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ବ୍ୟାରିକେଡ୍ କିଭଳି ଭାଙ୍ଗିଛି, ମାନେ ଆପଣ ପୁଣି ଦେଖେଇବି।
କିନ୍ତୁ ୟା ଭିତରେ ଅନେକ କ୍ରିକେଟ ପ୍ରେମୀ ଯେଉଁମାନେ ଠିଆ ହେଇଥିଲେ ଟିକେଟ୍ ପାଇଁ, ସେମାନେ ନିରାଶ ହେଇଛନ୍ତି, ତାପରେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଧନ୍ୟବାଦ ସନ୍ଦୀପ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଇଏ ଗୋଟେ କଥା କି ଯେତେବେଳେ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଆଗ୍ରହୀ ଥିଲେ, ଗତକାଲି ରାତିରୁ ଆସି ଠିଆ ହେଇଥିଲେ, କିନ୍ତୁ ତାପରେ ସେମାନେ ଟିକେଟ୍ ପାଇନଥିଲେ। ସେଥିପାଇଁ ଅସନ୍ତୋଷ ବାରବାଟୀ ଷ୍ଟାଡିୟମ ନିକଟରେ ଦେଖିବାକୁ ମିଳିଥିଲା।